और आप लोग के ज़्यादा से ज़्यादा जो क्वेश्चंस हैं वो रावण फिल्म के बारे में हैं, तो आप लोग मेरा यकीन कीजिए, हम दोनों का यकीन कीजिए।
ସେ କହିବେ ରାବଣ ବିଷୟରେ, ମୁଁ ତାଙ୍କୁ କହିଦିଏ, ସେ ଭୁଲିବା କଥା ବି ନୁହେଁ। ଆପଣ ଛକି ଶୂନର ବି ପ୍ରଡ୍ୟୁସର, ରାବଣ ବି producer, so say about both the films.
हाँ, मैं बोल रही हूँ, क्वेश्चंस जो आ रहे हैं वो रावण के बारे में आ रहे हैं।
हाँ, क्वेश्चन सारे बोलेंगे, आप छकी सुनो के बारे में भी बोल दो।
आपकी क्यूरियोसिटी है, लेकिन हम लोग जोर शोर से लगे हुए हैं दोनों ही फिल्मों के लिए और दोनों ही फिल्में एक से बढ़कर एक हैं। तो पहले आप छकी सुनो को बहुत सारा प्यार दीजिए।
ମାନସ ଭାଇଙ୍କ ଡାଇରେକ୍ସନ, ୱାଓ, ଷ୍ଟୋରି ଡାଇରେକ୍ସନ, ସିନେମାଟୋଗ୍ରାଫି।
आपको ऐसे लगेगा ही नहीं कि ये उनका पहला डायरेक्टोरियल डेब्यू है। He worked as a very experienced director and इतनी ब्यूटीफुल स्टोरी है छकी सुनो की।
ଆକ୍ଚୁଆଲି ଅନେକ ଜଣ ଛକି ଶୂନ ଯେତେବେଳେ ଡିକ୍ଲାରେସନ୍ ହେଲା, ସୁଟିଂ ଆରମ୍ଭ ହେବ ବା ଯାହା ବି ହେବ, ଅନେକ ଜଣ ବହୁତ ଆଜମ୍ପସନ୍ସ, ପ୍ରିଜମ୍ପସନ୍ସ ନେଇକି ବହୁତ କିଛି ଆଡ଼ୁ ସାଡ଼ୁ କହିବା ବି ଆରମ୍ଭ କରିଥିଲେ। ସୋ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଜଣେ କଳାକାର ଭାବରେ ମୁଁ ବହୁତ ଖୁସି ମାନସ ଭାଇଙ୍କର ଡାଇରେକ୍ସନରେ କାମ କରିକି ଏବଂ ମାନସ ଭାଇ ଜଣେ ୱଣ୍ଡରଫୁଲ୍ ରାଇଟର, ୱଣ୍ଡରଫୁଲ୍ ଡାଇରେକ୍ଟର ମଧ୍ୟ ଏବଂ ଗୋଟେ more than wonderful human being. So ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଏମିତି କିଛି କହୁଛନ୍ତି, so ସେମାନଙ୍କୁ ମୁଁ ହାତ ଯୋଡ଼ିକି କହିବା ପାଇଁ ଚାହିଁବି, ଭଲ ଟେକ୍ନିସିଆନକୁ ବା ଭଲ କର୍ମ କରୁଥିବା ମଣିଷମାନଙ୍କୁ ସମ୍ମାନ ଦେବା ଆମେ ଜରୁରୀ। ସିଏ ଆପଣଙ୍କର ବ୍ୟକ୍ତିଗତ ଶତ୍ରୁ ହେଇଥାଇ ପାରନ୍ତି କୌଣସି କାରଣରୁ, ଆପଣ ଜାଣିଥିବେ କୌଣସି କାରଣ ପାଇଁକି, but that's valueless for every movie lover and ଆପଣଙ୍କର ପର୍ସନାଲ ଶତ୍ରୁତା ଆପଣଙ୍କ ପାଖରେ ଆପଣ ରଖନ୍ତୁ, ଲୋକଙ୍କ ପାଖରେ ବାଣ୍ଟନ୍ତୁ ନାହିଁ।
और आप लोग के ज़्यादा से ज़्यादा जो क्वेश्चंस हैं वो रावण फिल्म के बारे में हैं, तो आप लोग मेरा यकीन कीजिए, हम दोनों का यकीन कीजिए।
ସେ କହିବେ ରାବଣ ବିଷୟରେ, ମୁଁ ତାଙ୍କୁ କହିଦିଏ, ସେ ଭୁଲିବା କଥା ବି ନୁହେଁ। ଆପଣ ଛକି ଶୂନର ବି ପ୍ରଡ୍ୟୁସର, ରାବଣ ବି producer, so say about both the films.
हाँ, मैं बोल रही हूँ, क्वेश्चंस जो आ रहे हैं वो रावण के बारे में आ रहे हैं।
क्वेश्चन सारे बोलेंगे, आप छकी सुनो के बारे में भी बोल दो।
आपकी क्यूरियोसिटी है, लेकिन हम लोग जोर शोर से लगे हुए हैं दोनों ही फिल्मों के लिए और दोनों ही फिल्में एक से बढ़कर एक हैं। तो पहले आप छकी सुनो को बहुत सारा प्यार दीजिए।
ମାନସ ଭାଇଙ୍କ ଡାଇରେକ୍ସନ, ୱାଓ, ଷ୍ଟୋରି ଡାଇରେକ୍ସନ, ସିନେମାଟୋଗ୍ରାଫି।
आपको ऐसे लगेगा ही नहीं कि ये उनका पहला डायरेक्टोरियल डेब्यू है। He worked as a very experienced director and इतनी ब्यूटीफुल स्टोरी है छकी सुनो की।
ଆକ୍ଚୁଆଲି ଅନେକ ଜଣ ଛକି ଶୂନ ଯେତେବେଳେ ଡିକ୍ଲାରେସନ୍ ହେଲା, ସୁଟିଂ ଆରମ୍ଭ ହେବ ବା ଯାହା ବି ହେବ, ଅନେକ ଜଣ ବହୁତ ଆଜମ୍ପସନ୍ସ, ପ୍ରିଜମ୍ପସନ୍ସ ନେଇକି ବହୁତ କିଛି ଆଡ଼ୁ ସାଡ଼ୁ କହିବା ବି ଆରମ୍ଭ କରିଥିଲେ। ସୋ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଜଣେ କଳାକାର ଭାବରେ ମୁଁ ବହୁତ ଖୁସି ମାନସ ଭାଇଙ୍କର ଡାଇରେକ୍ସନରେ କାମ କରିକି ଏବଂ ମାନସ ଭାଇ ଜଣେ ୱଣ୍ଡରଫୁଲ୍ ରାଇଟର, ୱଣ୍ଡରଫୁଲ୍ ଡାଇରେକ୍ଟର ମଧ୍ୟ ଏବଂ ଗୋଟେ more than wonderful human being. So ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଏମିତି କିଛି କହୁଛନ୍ତି, so ସେମାନଙ୍କୁ ମୁଁ ହାତ ଯୋଡ଼ିକି କହିବା ପାଇଁ ଚାହିଁବି, ଭଲ ଟେକ୍ନିସିଆନକୁ ବା ଭଲ କର୍ମ କରୁଥିବା ମଣିଷମାନଙ୍କୁ ସମ୍ମାନ ଦେବା ଆମେ ଜରୁରୀ। ସିଏ ଆପଣଙ୍କର ବ୍ୟକ୍ତିଗତ ଶତ୍ରୁ ହେଇଥାଇ ପାରନ୍ତି କୌଣସି କାରଣରୁ, ଆପଣ ଜାଣିଥିବେ କୌଣସି କାରଣ ପାଇଁକି, but that's valueless for every movie lover and ଆପଣଙ୍କର ପର୍ସନାଲ ଶତ୍ରୁତା ଆପଣଙ୍କ ପାଖରେ ଆପଣ ରଖନ୍ତୁ, ଲୋକଙ୍କ ପାଖରେ ବାଣ୍ଟନ୍ତୁ ନାହିଁ।